ଜୟ ମା ସମଲେଇ, ସମସ୍ତଙ୍କୁ ମୋର୍ ଜୁହାର। ସ୍ୱାଗତ ଅଛେ ମୋର୍ ଆଉ ଗୋଟେ ନୂଆ ଭିଡ଼ିଓକେ, ସୁଭଦ୍ରା ଜ୍ଞାନ ଚ୍ୟାନେଲ୍କେ। ଆଉ ଦେଖୁନ୍, ଆଜକା ଆମେ ବନାବାର୍କେ ଯାଉଛୁଁ ପଶ୍ଚିମାଞ୍ଚଳର ଗୋଟେ ମାନେ ମେନ୍ ରେସିପି କର୍ଡି ତୁନ୍ ବନାବାର୍କେ ଯାଉଛୁଁ, ଯେନ୍ଟା ଆମର୍ ପଶ୍ଚିମାଞ୍ଚଳର ମେନ୍ ଡିଶ୍ ଏ। ସମସ୍ତେ ପସନ୍ଦ କରସନ୍ ଏଟାକେ, ଯେନ୍ଟା ବାଉଁଶ ଗଜାରେ ହେସି, ସେ ଡିଶ୍ଟା ବନାବାର୍କେ ଯାଉଛୁଁ। ଆଦିନ ରଖା ହେଇଛେ ଦେଖ କର୍ଡି, ପୁରୁଣା କର୍ଡି, ଏଟା ପୁରୁଣା କର୍ଡି ଏ। କର୍ଡି ରଖା ହେଇଛେ 100 ଗ୍ରାମ। ଟମାଟର ଦୁଇଟା କଟା ହେଇଯାଇଛେ। ଟମାଟର ଦୁଇଟା ଯେନ୍ତା ଏନ୍ତା କୁଚ କୁଚ କରି କଟା ହେଇଛେ, ହେନ୍ତା କାଟବ। ତାପରେ ହଳଦୀ ରଖା ହେଇଛେ, ହଳଦୀ ରଖା ହେଇଛେ, ଫୁଟନ୍ ରଖା ହେଇଛେ, ଆଉ ତେଲ ରଖା ହେଇଛେ। ଆଉ ଏଇଟା ଲେସୁନ 15 କୋଲା ଆଡ଼େ ଥିବା, ଆଉ ଦୁଇଟା ମିର୍ଚା, ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍। ଏଇଟା ଏଖେନ୍ ଆମେ ବନାବାକେ ଯାଉଛୁଁ ପଶ୍ଚିମାଞ୍ଚଳର ମେନ୍ ଡିଶ୍ କର୍ଡି ତୁନ୍। ଆଉ ଏଇଟା ଲୋ ଫ୍ଲେମ୍ରେ କରବ। କଢ଼େଇ ଗରମ ହେଇଗଲାନ, ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ନି କରବ, ଲୋ ଫ୍ଲେମ୍ରେ। ସୋରିଷ ତେଲ ଏଇଟା, ଏଥି ବହୁତ କମ୍ ତେଲ ୟୁଜ୍ କରସନ୍, ବେଶୀ ତେଲ ୟୁଜ୍ ନି କରବ। ଦେଖ, ଆଦେ 100 ଗ୍ରାମ କର୍ଡି, ଦୁଇଟା ଟମାଟରରେ ଆମେ ଏତ୍କି ତେଲ ୟୁଜ୍ କରୁଛୁଁ। ବେଶୀ ବେଶୀ 2 ଚାମଚ ଦବ, 2-2.5 ଚାମଚ ତେଲ ଦବ, ବେଶୀ ନି ଦବ। ଏଥି ବେଶୀ ତେଲ ନି ଲାଗେ, ବେଶୀ ତେଲ ୟୁଜ୍ ନି ହେସି ଏଥି। ଯେନ୍ମାନେ ଖାଇଛନ୍ କର୍ଡି ତୁନ୍, ସେମାନେ ଜାନିଛନ୍ କର୍ଡିର ସ୍ୱାଦଟା କାଣା। ବେଲେ ହେଇଟା ମୁଇଁ ବତାବାର୍, ମୁଇଁ ଓଡ଼ିଆ ଘରର୍ ବହ ହେ, ସମ୍ବଲପୁରିଆ ଘରର୍ ଟୁକେଲ୍ ହେଲେ ଓଡ଼ିଆ ଘରର୍ ବହ ହେ, ବେଲେ ଆଜକା ଫାର୍ଷ୍ଟ ଟାଇମ୍ ବନେଇଛେଁ। ଆଉ ଦେଖ, ତେଲ୍ ଥି ପଡ଼ଲା ଫୁଟନ୍ ପଡ଼ଲା। ଦେଖ, ଟିକେ ବାଗିର୍ ଫୁଟନ୍, ମାନେ ହାଫ୍ ଚାମଚ ଫୁଟନ୍ ପକେଇଦେବେ, ପଞ୍ଚ ଫୁଟନ୍। ଫୁଟନ୍ ଏନ୍ତା ଚଡ଼କିବା, ଏନ୍ତା ପୁରା ତେଲ୍ ହିଟ୍ ଥିବା ବେଲେ ଏନ୍ତା ଫୁଟନ୍କେ ପକେଇଦବ, ଏନ୍ତା ଚଡ଼କିବା ହି ଫୁଟନ୍ଟା ଦେଖ। ତାରପରେ ଲେସୁନ୍କେ ଛେଚବ, ଛେଚିକିରି ପକାବ ୟା ତ କାଟିକିରି ପକାବ, ଗୁଟା ନି ପକାବ। ଆଉ ଦୁଇଟା ମିର୍ଚାକେ ଯଦି ରାଗ ଖାଉଥିବ ବେଲେ ମିର୍ଚା ତମର ଅନୁସାରେ ଦବ, ସେଇ ଅନୁସାରେ ରାଗ ମାନେ ମିର୍ଚା ପକାବ ଯଦି ରାଗ ଖାଉଛ ବେଲେ। ଆମର୍ ରାଗ କେହି ନି ଖାଆନ୍, ସେଥିର୍ଲାଗି ଦୁଇଟା ମିର୍ଚା ଦେଲି। ଆଉ ଲେସୁନ୍ 15 କୋଲା ଆଡ଼େ ଅଛେ, ତାକେ ଛେଚି ଦେଇଛୁ ଆମେ ହେମଦସ୍ତାରେ। ଆଉ ଯଦି ତମେ କାଟବାର୍କେ ଚାହୁଁଥିବ ବି କାଟି ବି ପାରବ, ଲେକିନ୍ ଆମେ ଛେଚି ଦେଇଛୁ। ଗୁଟା ଏଡ଼୍ ନି କରବ, ତାର୍ ଟେଷ୍ଟ ନି ଆସେ। ଆଉ କର୍ଡି କେନ୍ କେନ୍ ମାନେ କେନ୍ତା ବନାସନ୍ ଯେ ଆମକୁ ଟିକେ କମେଣ୍ଟ କରିକି କହେବ ତ। ଆମେ ଯେନ୍ତା ଜାନସୁଁ, ଯେନ୍ତା ଖାଏସୁଁ, ହେନ୍ତେ ବନାସୁଁ। ଆଉ ଆମ୍ବିଲା ବି ତ ମେନ୍ ନାଏ, ଆମ୍ବିଲା ଥି ଯଦି କର୍ଡି ନି ପଡ଼ଲେ କେନ୍ତା ଲାଗ୍ବା? ଆଉ ଦେଖ, କର୍ଡି ପକା ହେଲା। ଦେଖ, କର୍ଡିକେ ଟିକେ ଭାଜ୍ବ। ଇଟା ଯେନ୍ କର୍ଡି ପଡ଼ଲା କି ନିହାତି, ଯେନ୍ ଲେସୁନ୍ ଟିକେ ଭଜା ହେଇଗଲା, ତାର୍ପରେ କର୍ଡି ପଡ଼ଲା, ତାର୍ପରେ ଏଇଟା ଯେନ୍ ଭଜା ହବା ଟିକେ। କର୍ଡି ନି ଭାଜ୍ଲେ ଭଲ୍ ନି ଲାଗେ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଇଥି ୟୁଜ୍ ନେଇ ହୁଏ, ବହୁତ ସିମ୍ପଲ୍ ଡିଶ୍ ହେ, ବନାବେ ଆରାମସେ। କର୍ଡିକେ ଭାଜ୍ବ ଦେଖ। କେନ୍ କେନ୍ ମାନେ ଗୋଲ ଗୋଲ କରି ବି କର୍ଡି କାଟସନ୍, ପୁରା ଚକା ଚକା ବାଗିର୍। ଆର୍ ଏଇଟା ନୁନ୍, ସ୍ୱାଦ ଅନୁସାରେ ନୁନ୍ ପଡ଼ଲା। କାହିଁ ଦେଖ, କର୍ଡିରେ ଖଟା ଅଂଶ ଥିସି, ଫେର୍ ଟମାଟର ବି ଏଡ଼୍ ହେସି ଏଥି, ହେଇ ଅନୁସାରେ ତମେ ନୁନ୍ ଦେବ। ତମେ କେତେ କର୍ଡି ୟୁଜ୍ କରୁଛ, କେତେ ଟମାଟର ଦଉଛ, ହେଇ ହିସାବରେ ତମେ ନୁନ୍ ଦେବ, କାହିଁ ଖଟା ଅଂଶ ଥିସି। ତାରପରେ ପଡ଼ଲା ଦେଖ ଏଇଟା ହଳଦୀ। ହଳଦୀ ପଡ଼ଲା, ତାପରେ ଭଜା ହଉଛେ ଏଇଟା ଦେଖ। ଭଲସେ ଭାଜବ କର୍ଡିକେ, ତାର୍ କଞ୍ଚା ଅଂଶ ଯେନ୍ତା ପଲାବା, ସ୍ମେଲଟା ଆଏବା, କର୍ଡିର ଭାଜୁଥିବ ସ୍ମେଲଟା ଆଏବା। ଦେଖ, କର୍ଡିଟା ଦେଖ କେନ୍ତା ଭଜା ହଉଛେ ଟିକେ। ଦେଖ, ତାର୍ କଲର୍ କେନ୍ତା ଚେଞ୍ଜ ହେଇ ଆସ୍ଲା ଦେଖ। ଆଉ ହେତ୍କି ବେଲେ ପଡ଼ଲା ଟମାଟର। ଦୁଇଟା ଟମାଟର ଏନ୍ତା ଲମ୍ବା ଲମ୍ବା କରି କାଟିଦେଲୁ। ତମେ ଯଦି କୁଚ କୁଚ କରି ବି କାଟବାର୍ ଚାହେଁବ ତ କାଟିକିରି ପକାବ। ତାପରେ ଏନ୍ତା ଢାପି ଦବ, ଆଉ ଟିକେ ଟିକେ ହାଇ ଫ୍ଲେମ୍ କରବ। ଟିକେ ପାଏନ୍ ଏଡ଼୍ ହେଲା। ତାପରେ ଦେଖ, ଏଇଟା ମେଲ୍ଟ ହେଇଗଲା ଟମାଟର।
ଟମାଟର ମେଲ୍ଟ ହେଇଗଲା ପରେ କଡି ଆମର ପ୍ରିପେୟାର ହେଇଗଲା। ଟମାଟର ମେଲ୍ଟ ହେଲା ମାନେ ଜାଣିବ କଡି ହେଇଗଲା, କାହିଁକି କଡି ଆଗନୁ ତ ଭଜା ହେଇଯାଇଥିସି ନା। ଦେଖ, ଆମର ହେଇଗଲା କଡି ତୁନ। ରେଡ଼ି। କେନ୍ତା ଦିଶୁଛେ କହେବ ତ ଆମର୍ କଡି ତୁନ? ଆଉ ଏନ୍ତା କେନ୍ କେନ୍ ମାନେ ଏନ୍ତା ବନାସନ୍ ଯେ ହେଟା ବି କହେବ। ଆଉ କେନ୍ ନୂଆ ଟାଇପ୍ର କିଏ ମାନେ କେନ୍ତା ବନାସନ୍ ଯେ ସେଟା ବି ଆମକୁ ଟିକେ ବତାବ। ଆଉ ଯେନ୍ମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା, ଆମର୍ ରେସିପି ଭଲ୍ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖ, ମୋର୍ କଡି ତୁନ କେନ୍ତା ଦିଶୁଛେ। ଏଇଟା ମୋର୍ ହଜବେଣ୍ଡ ଖାଇବେ।
ଦେଖିବା ଖାଇ କେନ୍ତା ଟେଷ୍ଟ ହେଇଛି। ଦେଖିବା। ତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ଥରେ କରିକି ଟ୍ରାଏ କରିବେ। ମାତ୍ର ଏନ୍ତା ଲାଗୁଛି ଯେ ଆଦିବାସୀ ଖାଇବାଟା ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ଦେଖ, ଆମର କଡି କେନ୍ତା ଦିଶୁଛି ଯେ କହେବ ତ, କେନ୍ତା ଲାଗୁଛେ, କେନ୍ତା ଦିଶୁଛି ଯେ କହେବ। ଟେଷ୍ଟଟା ତ ମୁଇଁ ଆପଣଙ୍କୁ କହି ନି ପାରେ, ବାକି କେନ୍ତା ଦିଶୁଛି ଯେ ଖାଲି କହେବ। ମୋର୍ ହଜବେଣ୍ଡ ତ ଭଲ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଛନ୍ ଗା ହେଲା। ତାପରେ ତମେ ବତା।
ଖଟା ପସନ୍ଦ।
ହଁ, ଯେନ୍ ଖଟା ପସନ୍ଦ, ଖାସ କରି ଆମକୁ ଆମର ସମ୍ବଲପୁରିଆ ଲୋକ, ପଶ୍ଚିମାଞ୍ଚଳର ଲୋକ, ସେମାନେ ଏଇଟା ଦେଖୁଥିବେ ବେଲେ ଲାଲ ଫିପି ଯିବ। ଏ ଦେଖ, ଆମର ତୈୟାର ହେଇଗଲା କଡି।